ବନ୍ଧୁଗଣ, ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ଦଳ ଘୋଷଣା କରାଯାଇଛି। ଟିମ୍ ଇଣ୍ଡିଆ ଏହି 11 ଜଣ ଶକ୍ତିଶାଳୀ ଖେଳାଳିଙ୍କ ସହିତ ଫିଲ୍ଡିଂ କରିବ। ଦୁଇଟି ଭୋକିଲା ସିଂହ ଭାରତୀୟ ଦଳକୁ ଫେରିଛନ୍ତି। ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି କ୍ରିକ୍ ଟାଇମ୍ ଓଡ଼ିଆର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଓଡିଆଇ ବିଶ୍ୱକପ୍ 2023ର ଆଉ ଏକ ରୋମାଞ୍ଚକର ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ କେବେ ଖେଳାଯିବ, ଏହା କେଉଁ ସମୟରେ ଖେଳାଯିବ ଏବଂ ଏହି ମ୍ୟାଚ୍ ପାଇଁ ଭାରତ ଦଳର ପ୍ଲେଇଂ 11 କ'ଣ ରହିଛି, ଭାରତ ଦଳର ପ୍ରମୁଖ ପରିବର୍ତ୍ତନ ଗୁଡ଼ିକ କ'ଣ ହେବ, ଯେଉଁଥିରେ ପ୍ଲେଇଂ 11ରେ ବିପଜ୍ଜନକ ଖେଳାଳି ଭାରତ ଦଳରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବେ। ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଖବର କହିବୁ। ସେଥିପାଇଁ ସାଙ୍ଗମାନେ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଭାରତ ଦଳ ଏଥର ବିଶ୍ୱକପ୍ ଟାଇଟେଲ ଜିତୁ, ତେବେ ଏହି ଭିଡ଼ିଓଟିକୁ ଟିକେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଓ ଆପଣଙ୍କୁ କ'ଣ ଲାଗୁଛି, ଏହି ବର୍ଷ ବିଶ୍ୱକପ୍ର ସେମିଫାଇନାଲରେ କେଉଁ ଚାରୋଟି ଦଳ ପହଞ୍ଚିବେ, ଗୋଟେ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ବିଶ୍ୱକପ୍ 2023ରେ ଭାରତୀୟ ଦଳର ପ୍ରଦର୍ଶନ ଏପର୍ଯ୍ୟନ୍ତ ବହୁତ ଭଲ ହୋଇଛି, ଯେଉଁଠାରେ ଭାରତ ଚାରୋଟି ମ୍ୟାଚ୍ ଖେଳି ଚାରୋଟି ଯାକ ମ୍ୟାଚ୍କୁ ଜିତି ସାରିଛି। ହଁ ବନ୍ଧୁଗଣ, ସର୍ବପ୍ରଥମେ ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କଲା, ତାପରେ ଆଫଗାନିସ୍ତାନ ଏବଂ ପାକିସ୍ତାନକୁ ଖରାପ ଭାବେ ପରାସ୍ତ କଲା ଏବଂ ବର୍ତ୍ତମାନ ଏହା ବାଂଲାଦେଶକୁ ମଧ୍ୟ ଖରାପ ଭାବରେ ପରାସ୍ତ କରିଛି। ଏହି କାରଣରୁ ଭାରତ ପଏଣ୍ଟ ଟେବୁଲର 8 ପଏଣ୍ଟ ପାଇଛି ଏବଂ ଭାରତ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ଉପସ୍ଥିତ ରହିଛି। ହଁ, ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ସେହି ମ୍ୟାଚ୍ରେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲିଙ୍କର ଚମତ୍କାର ବ୍ୟାଟିଂ କରି ଭାରତ ଦଳକୁ ବିଜୟ ଆଡ଼କୁ ନେଇଥିଲେ। ହଁ, ସେହି ମ୍ୟାଚ୍ରେ ବାଂଲାଦେଶ ଦଳ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 8ଟି ୱିକେଟ୍ ହରାଇ 256 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତ ଦଳ ତିନୋଟି ୱିକେଟ୍ ହରାଇ 41.3 ଓଭରରେ ସହଜରେ ଏହି ଲକ୍ଷ୍ୟକୁ ହାସଲ କରିଥିଲା, ଯେଉଁଠାରେ ବିରାଟ କୋହଲି ତାଙ୍କ ବିପଜ୍ଜନକ ବ୍ୟାଟିଂ ସହ ବାଂଲାଦେଶ ବୋଲରମାନଙ୍କୁ ଉଡ଼ାଇ ଦେଇଥିଲେ। ଶେଷ ବଲ୍ରେ ଛକା ମାରି ବିରାଟ କୋହଲି ନିଜର ଶତକ ପୂରଣ କରିଥିଲେ। ବିରାଟ କୋହଲି 97 ବଲ୍ରେ ଛଅଟି ଚୌକା ଓ ଚାରୋଟି ଛକା ସହାୟତାରେ 103 ରନ୍ ସଂଗ୍ରହ କରିଥିଲେ। ଶୁଭମନ ଗିଲ୍ ମଧ୍ୟ 53 ରନ୍ ସଂଗ୍ରହ କରିଥିଲେ ଓ ରୋହିତ ଶର୍ମା ମଧ୍ୟ 48 ରନ୍ର ଭାଗିଦାରୀ ଦେଇଥିଲେ। ଆସନ୍ତୁ ଆପଣଙ୍କୁ କହୁଛି ଯେ ଏହି ମ୍ୟାଚ୍ରେ ବୁମରା, ଜାଡେଜା ସମେତ ସିରାଜ ଏହି ତିନି ଜଣ ଚମତ୍କାର ବୋଲିଂ କରି ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହା ସହ ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରି ମ୍ୟାଚ୍କୁ 7 ୱିକେଟ୍ରେ ଜିତିଥିଲା। ବନ୍ଧୁଗଣ, ବାଂଲାଦେଶ ବିପକ୍ଷରେ ଚମତ୍କାର ବିଜୟ ପରେ ବର୍ତ୍ତମାନ ଆମର ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ଏହାର ପରବର୍ତ୍ତୀ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି, ଯେଉଁଠାରେ ଆମର ଭାରତୀୟ ଦଳ ପୁଣି ଥରେ ନ୍ୟୁଜିଲାଣ୍ଡକୁ ମଧ୍ୟ ପରାସ୍ତ କରିବାକୁ ଚାହୁଁଛନ୍ତି। କିନ୍ତୁ ବନ୍ଧୁଗଣ, ନ୍ୟୁଜିଲାଣ୍ଡକୁ ପରାସ୍ତ କରିବା ଏତେ ସହଜ ନୁହେଁ, କାରଣ ନ୍ୟୁଜିଲାଣ୍ଡ ଏକ ବିପଜ୍ଜନକ ଦଳ, ଯାହା ଆମକୁ କଠିନ ପ୍ରତିଯୋଗିତା ଦେବ। ଏବଂ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଦଳ ମଧ୍ୟ ଚାରୋଟି ମ୍ୟାଚ୍ ଖେଳି ଚାରୋଟି ଯାକ ମ୍ୟାଚ୍ ଜିତିଛି ଏବଂ ପଏଣ୍ଟ ଟେବୁଲର ପ୍ରଥମରେ ରହିଛି। ତେଣୁ ବନ୍ଧୁଗଣ, ଆମର ଭାରତୀୟ ଦଳ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ସେମିଫାଇନାଲ ଆଡ଼କୁ ଆଉ ଏକ ପଦକ୍ଷେପ ନେବାକୁ ଚାହିଁବ। ଏବଂ ବନ୍ଧୁଗଣ, ଯଦି ଭାରତ ଦଳ ନ୍ୟୁଜିଲାଣ୍ଡକୁ ପରାସ୍ତ କରେ, ତେବେ ଆମର ଭାରତୀୟ ଦଳ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିବ। ପରିଶେଷରେ ନ୍ୟୁଜିଲାଣ୍ଡ ବିପକ୍ଷ ଏହି ମ୍ୟାଚ୍ ପାଇଁ ଭାରତ ଦଳର କେଉଁ ବଡ଼ ପରିବର୍ତ୍ତନ ହେବ ଏବଂ କେଉଁ ବିପଜ୍ଜନକ ପ୍ଲେଇଂ 11ରୁ ବାଦ୍ ପଡ଼ିବେ, ଆସନ୍ତୁ ଜାଣିବା ଏହି ଭାରତର ପ୍ଲେଇଂ 11 ବିଷୟରେ। କିନ୍ତୁ ବନ୍ଧୁଗଣ, ଏହା ପୂର୍ବରୁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ରୋମାଞ୍ଚକର ବିଶ୍ୱକପ୍ ମ୍ୟାଚ୍ 22 ଅକ୍ଟୋବରରେ ଧର୍ମଶାଳା ହିମାଚଳ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 2ଟାରୁ ଆରମ୍ଭ ହେବ। ତେଣୁ ବନ୍ଧୁଗଣ, ଆସନ୍ତୁ ଜାଣିବା ଭାରତର ପ୍ଲେଇଂ 11 କ'ଣ ରହିବ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଓପନିଂ ବିଷୟରେ କଥାବାର୍ତ୍ତା କଲେ ଶୁଭମନ ଗିଲ୍ ପୁଣି ଥରେ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଇନିଂସ ଖୋଲୁଥିବାର ନଜର ଆସିବେ। ବନ୍ଧୁଗଣ, ଯଦି ଆମେ ରୋହିତ ଶର୍ମାଙ୍କ ବିଷୟରେ କଥା ହେବା, ତେବେ ସେ ବର୍ତ୍ତମାନ ବିପଜ୍ଜନକ ରୂପରେ ଅଛନ୍ତି, ଯେଉଁଠାରେ ରୋହିତ ଶର୍ମା ତାଙ୍କ ବିସ୍ଫୋରକ ବ୍ୟାଟିଂ ଦ୍ୱାରା ବାଂଲାଦେଶୀ ବୋଲରମାନଙ୍କୁ ଧ୍ୱଂସ କରିଦେଇଛନ୍ତି। ରୋହିତ ଶର୍ମା ଚମତ୍କାର ବ୍ୟାଟିଂ କରି ସାତୋଟି ଚୌକା ଓ ଦୁଇଟି ଛକା ସହାୟତାରେ 40 ବଲ୍ରେ 48 ରନ୍ ସଂଗ୍ରହ କରିଥିଲେ। ବିଶ୍ୱକପ୍ର ଦ୍ୱିତୀୟ ଏବଂ ତୃତୀୟ ମ୍ୟାଚ୍ରେ ରୋହିତ ଶର୍ମା ଆଫଗାନିସ୍ତାନ ବିପକ୍ଷରେ 131 ଏବଂ ପାକିସ୍ତାନ ବିପକ୍ଷରେ 86 ରନ୍ର ବିସ୍ଫୋରକ ପାରି ଖେଳିଥିଲେ। ବର୍ତ୍ତମାନ ରୋହିତ ଶର୍ମା ବିଶ୍ୱକପ୍ରେ ବହୁତ ଭଲ ଫର୍ମରେ ଥିବା ପରି ମନେ ହେଉଛନ୍ତି ଏବଂ ପୁଣି ଥରେ ନ୍ୟୁଜିଲାଣ୍ଡ ବିପକ୍ଷ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଏକ ଉଜ୍ଜଳ ଇନିଂସ ଦେଖିବାକୁ ମିଳିବ। ଯେତେବେଳେ ବନ୍ଧୁମାନେ, ଯଦି ଆମେ ଶୁଭମନ ଗିଲ୍ଙ୍କ ବିଷୟରେ କଥା ହେବା, ବିଶ୍ୱକପ୍ର ପ୍ରଥମ ଦୁଇଟି ମ୍ୟାଚ୍ରୁ ସେ ବାଦ୍ ପଡ଼ିଥିଲେ। ପରେ ଶୁଭମନ ଗିଲ୍ ପାକିସ୍ତାନ ବିପକ୍ଷରେ ମାତ୍ର 16 ରନ୍ରେ ଆଉଟ୍ ହୋଇଥିଲେ। କିନ୍ତୁ ତାପରେ ବନ୍ଧୁମାନେ, ଶୁଭମନ ଗିଲ୍ ପ୍ରତ୍ୟାବର୍ତ୍ତନ କରି ବାଂଲାଦେଶ ବୋଲରମାନଙ୍କୁ ତାଙ୍କ ବିପଜ୍ଜନକ ବ୍ୟାଟିଂର ପରୀକ୍ଷା କରିଥିଲେ।
ଯେଉଁଠାରେ ଶୁଭମନ ଗିଲ୍ ତୋଫାନ କରି 55 ବଲ୍ରେ 53 ରନ୍ ସଂଗ୍ରହ କରିଥିଲେ, ଏକ ଇନିଂସ ଖେଳିଥିଲେ ଏବଂ ବର୍ତ୍ତମାନ ଶୁଭମନ ଗିଲ୍ ତାଙ୍କ ଫର୍ମକୁ ଫେରିଥିବାର ନଜର ଆସିଛନ୍ତି। ସେଥିପାଇଁ ନ୍ୟୁଜିଲାଣ୍ଡ ବିପକ୍ଷରେ ମଧ୍ୟ ଶୁଭମନ ଆବଶ୍ୟକୀୟ ବିସ୍ଫୋରକ ଇନିଂସ ଖେଳିବେ ଏବଂ ଏହି ଉଭୟ ବ୍ୟାଟ୍ସମ୍ୟାନ୍ ସେମାନଙ୍କର ବିପଜ୍ଜନକ ବ୍ୟାଟିଂ ସହିତ ଭାରତୀୟ ଦଳକୁ ଏକ ବଡ଼ ଆରମ୍ଭ କରିଥିବାର ନଜର ଆସିବେ। ଦର୍ଶକ ବନ୍ଧୁ, ଯଦି ଆମେ 3 ନମ୍ବର ବିଷୟରେ କଥା ହେବା, ତେବେ କିଙ୍ଗ କୋହଲି 3 ନମ୍ବରରେ ବ୍ୟାଟିଂ କରିବେ। ଯେତେବେଳେ ବିରାଟ କୋହଲିଙ୍କ ବ୍ୟାଟ୍ ତାଙ୍କ ପଥରେ ଅଛି, ସେ ପର୍ଯ୍ୟନ୍ତ ଶ୍ରେଷ୍ଠ ବୋଲରମାନେ ମଧ୍ୟ ତାଙ୍କ ପାଖରେ ହତାଶ ହୁଅନ୍ତି। ବିଶ୍ୱକପ୍ 2023ରେ ବିରାଟ କୋହଲିଙ୍କ ପ୍ରଦର୍ଶନ ଅତ୍ୟନ୍ତ ଭଲ ଅଛି, ଯେଉଁଠାରେ ସେ ଏ ପର୍ଯ୍ୟନ୍ତ ଦୁଇଟି ଅର୍ଦ୍ଧଶତକ ଏବଂ ଏକ ଶତକ ସ୍କୋର କରିଛନ୍ତି। ନିକଟରେ ବାଂଲାଦେଶ ବିପକ୍ଷରେ ବିରାଟ କୋହଲି ବିପଜ୍ଜନକ ବ୍ୟାଟିଂ କରି 97 ବଲ୍ରେ ଛଅଟି ଚୌକା ଓ ଚାରୋଟି ଛକା ସହାୟତାରେ 103 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏପରି ପରିସ୍ଥିତିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବିରାଟ କୋହଲି ନିଶ୍ଚିତ ଭାବରେ ଏକ ବିସ୍ଫୋରକ ଇନିଂସ ଖେଳିବେ। ଏହାପରେ ଯଦି ଆମେ 4 ନମ୍ବର ବିଷୟରେ କଥା ହେବା, ତେବେ ରୋହିତ ଶର୍ମା 4 ନମ୍ବରରେ ଶ୍ରେୟାସ ଆୟରଙ୍କୁ ରଖିଛନ୍ତି। ତେବେ ଶ୍ରେୟାସ ଆୟର ବାଂଲାଦେଶ ବିପକ୍ଷରେ କିଛି ବିଶେଷ କରିପାରିନଥିଲେ ଏବଂ ମାତ୍ର 19 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। କିନ୍ତୁ ଏହା ପୂର୍ବରୁ ପାକିସ୍ତାନ ବିପକ୍ଷରେ ଚମତ୍କାର ବ୍ୟାଟିଂ କରିଥିବା ବେଳେ ଶ୍ରେୟାସ ଆୟର 53 ରନ୍ ଇନିଂସ ଖେଳିଥିଲେ। ତେଣୁ ଏଇଭଳି ପରିସ୍ଥିତିରେ ଶ୍ରେୟାସ ଆୟରଙ୍କୁ ଲଗାତାର ରନ୍ ସ୍କୋର କରିବାକୁ ପଡ଼ିବ। ତେବେ ଆମେମାନେ ଆଶା କରୁଛୁ ଯେ ଶ୍ରେୟାସ ଆୟରଙ୍କ ବ୍ୟାଟ୍ରୁ ଏକ ଲମ୍ବା ଇନିଂସ ଦେଖିବାକୁ ମିଳୁ। ଦୋସ୍ତ, ଏହାପରେ 5 ନମ୍ବରରେ ରହିଛନ୍ତି କେ.ଏଲ୍. ରାହୁଲ। କେ.ଏଲ୍. ରାହୁଲ ପୂର୍ବ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ 34 ରନ୍ର ପାରି ଖେଳି ଭାରତକୁ ବିଜୟର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ରହିଥିଲେ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ମଧ୍ୟ କେ.ଏଲ୍. ରାହୁଲ ବ୍ୟାଟିଂ ବେଳେ 97 ରନ୍ର ଏକ ଇନିଂସ ଖେଳିଥିଲେ। ତେଣୁ ବନ୍ଧୁଗଣ, କେ.ଏଲ୍. ରାହୁଲ ପୁଣି ଥରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଜବରଦସ୍ତ ଇନିଂସ ଖେଳୁଥିବାର ନଜର ଆସିବେ। ବନ୍ଧୁମାନେ, ଯଦି ଆମେ ଷଷ୍ଠ ସ୍ଥାନ ବିଷୟରେ କଥା ହେବା, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଷଷ୍ଠ ସ୍ଥାନରେ ରହିବାକୁ ଯାଉଛନ୍ତି। ପୂର୍ବ ବାଂଲାଦେଶୀ ମ୍ୟାଚ୍ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ ଓ ଗୋଟିଏ ଓଭରରୁ ତିନୋଟି ବଲ୍ ମାତ୍ର ବୋଲିଂ କରିପାରିଥିଲେ। ଏଭଳି ପରିସ୍ଥିତିରେ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ନ୍ୟୁଜିଲାଣ୍ଡ ବିପକ୍ଷରେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି, ତେବେ ସେ ଏଥିରେ ସାମିଲ ହେବେ, ଯେଉଁଠାରେ ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱକପ୍ର ଚାରୋଟି ମ୍ୟାଚ୍ରେ ଏପର୍ଯ୍ୟନ୍ତ ପାଞ୍ଚଟି ୱିକେଟ୍ ନେଇଛନ୍ତି। ଏହାପରେ ବନ୍ଧୁଗଣ, ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ସପ୍ତମ ସ୍ଥାନରେ ଅଛନ୍ତି, ଯେଉଁଠାରେ ରବୀନ୍ଦ୍ର ଜାଡେଜା ବର୍ତ୍ତମାନ ବହୁତ ଭଲ ଫର୍ମରେ ଅଛନ୍ତି। ଆପଣମାନଙ୍କୁ ଜଣାଇବାକୁ ଚାହୁଁ ଯେ ରବୀନ୍ଦ୍ର ଜାଡେଜା ବାଂଲାଦେଶ ବିପକ୍ଷରେ ଚମତ୍କାର ବୋଲିଂ କରିଥିଲେ। ବନ୍ଧୁଗଣ, ରବୀନ୍ଦ୍ର ଜାଡେଜା ପୁଣି ଥରେ 10 ଓଭରରେ ମାତ୍ର 28 ରନ୍ ପାଇଁ ଦୁଇଟି ୱିକେଟ୍ ନେଇ ନିଜ ବୋଲିଂ ଏବଂ ବ୍ୟାଟିଂରେ ନ୍ୟୁଜିଲାଣ୍ଡ ଦଳକୁ ଧ୍ୱଂସ କରିବ। 8 ନମ୍ବରରେ ସ୍ପିନ୍ ବୋଲିଂରେ କୁଲଦୀପ ଯାଦବଙ୍କୁ ସାମିଲ କରାଯାଇଛି। ବନ୍ଧୁଗଣ, କୁଲଦୀପ ଯାଦବ ମଧ୍ୟ ବର୍ତ୍ତମାନ ବହୁତ ଶକ୍ତିଶାଳୀ ଫର୍ମରେ ଅଛନ୍ତି, ଯେଉଁଠାରେ ସେ ବାଂଲାଦେଶ ବିପକ୍ଷରେ 10 ଓଭରରେ 47 ରନ୍ ପାଇଁ ଗୋଟିଏ ୱିକେଟ୍ ନେଇଛନ୍ତି ଏବଂ କୁଲଦୀପ ଯାଦବକୁ ମଧ୍ୟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ବୋଲିଂ କରିଥିବାର ଦେଖିବାକୁ ମିଳିଛି। ଯେତେବେଳେ ବନ୍ଧୁମାନେ, ଏହି ଅଧିନାୟକ ରୋହିତ ଶର୍ମା 9 ନମ୍ବରରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ରୋହିତ ଶର୍ମା ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ମହମ୍ମଦ ସାମିଙ୍କୁ ସାମିଲ କରିବାରେ ନିଷ୍ପତ୍ତି ନେଇଛନ୍ତି, କାରଣ ବର୍ତ୍ତମାନ ଶାର୍ଦ୍ଦୁଲ ଠାକୁର ଏପର୍ଯ୍ୟନ୍ତ ବିଶ୍ୱକପ୍ରେ କିଛି ବିଶେଷ ପାରି ଖେଳିନାହାନ୍ତି ଏବଂ ଶାର୍ଦ୍ଦୁଲ ଠାକୁର ମଧ୍ୟ ତାଙ୍କ ବୋଲିଂ ସହିତ ବହୁ ରନ୍ ଦେଉଥିବାର ନଜର ଆସୁଛନ୍ତି। ସେଥିପାଇଁ ବନ୍ଧୁମାନେ, ରୋହିତ ଶର୍ମା ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ମହମ୍ମଦ ସାମିଙ୍କୁ ଅନ୍ତର୍ଭୁକ୍ତ କରୁଥିବାର ନିଷ୍ପତ୍ତି ନେଇଛନ୍ତି ଏବଂ ଜଣେ ବୋଲର ଭାବରେ ମହମ୍ମଦ ସାମି କେତେ ବିପଜ୍ଜନକ, ତାହା ଆମେ ସମସ୍ତେ ଜାଣିଛୁ। ବନ୍ଧୁଗଣ, ଜସପ୍ରୀତ ବୁମରା 10 ନମ୍ବରରେ ଦ୍ରୁତ ବୋଲିଂ କରିବାର ଦେଖିବାକୁ ମିଳିବ। ଜସପ୍ରୀତ ବୁମରା ମଧ୍ୟ ଉତ୍କୃଷ୍ଟ ଫର୍ମରେ ଥିବାବେଳେ ନିକଟରେ ଜସପ୍ରୀତ ବୁମରା ମଧ୍ୟ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ନିକଟରେ ଜସପ୍ରୀତ ବୁମରା ଚମତ୍କାର ବୋଲିଂ କରି 10 ଓଭରରେ ମାତ୍ର 41 ରନ୍ ପାଇଁ ଦୁଇଟି ୱିକେଟ୍ ନେଇଛନ୍ତି ଏବଂ ଏହା ପୂର୍ବରୁ ଜସପ୍ରୀତ ବୁମରା ଆଫଗାନିସ୍ତାନ ବିପକ୍ଷରେ ଚାରୋଟି ୱିକେଟ୍ ନେଇଥିଲେ। ଏଭଳି ପରିସ୍ଥିତିରେ ଜସପ୍ରୀତ ବୁମରା ତାଙ୍କ ବିପଜ୍ଜନକ ବୋଲିଂ ସହିତ ନ୍ୟୁଜିଲାଣ୍ଡ ଦଳକୁ ଧ୍ୱଂସ କରିବ, ଯେତେବେଳେ କି 11 ନମ୍ବରରେ ଜସପ୍ରୀତ ବୁମରାକୁ ସାହାଯ୍ୟ କରିବା ପାଇଁ ମହମ୍ମଦ ସିରାଜ ମଧ୍ୟ ସ୍କ୍ୱାଡରେ ସାମିଲ ଅଛନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଭାରତର ସ୍କ୍ୱାଡ କ'ଣ ରହିବା ଦରକାର, ଗୋଟେ କମେଣ୍ଟ କରି ଜଣାନ୍ତୁ।